ମୋ ନାଁ ସୌରଭ କୁମାର ସାହୁ, ବ୍ରହ୍ମପୁର ନିକଟସ୍ଥ ଗୋଟେ ବାଣ ବ୍ୟବସାୟୀ।
କ'ଣ କହିବେ, ଆଜି ଗ୍ରାହକମାନେ କେମିତି ଅଛନ୍ତି, ଗହଳି କେମିତି ଅଛି ମାର୍କେଟ?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତ ଏତେ ଗହଳି ନଥିଲା, ବଟ୍ ଯେତେବେଳେ ଲୋକମାନେ ଏୱେର୍ ହେଲେ ଯେ ସେମାନେ ସବୁଜ ବାଣ ଫୁଟେଇ ପାରିବେ, ତା ପରଠୁ ଲୋକମାନେ ଆସୁଛନ୍ତି ଆଉ ସବୁଜ ବାଣ କିଣିକି ନେଉଛନ୍ତି।
ବର୍ତ୍ତମାନ ଆପଣଙ୍କ ଗାଇଡ଼ଲାଇନ୍, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଆପଣ କେତେ ଦୂର ଅବମାନନା କରୁଛନ୍ତି?
ଆମେ ତ ସରକାରଙ୍କ ପ୍ରାୟତଃ ସବୁ ଗାଇଡ଼ଲାଇନ୍ ମାନୁଛୁ, କାହିଁକିନା ଏଇଟା ଯେଉଁ ଆମ ମାର୍କେଟ ଅଛି, ଏଇଟା ପେସୋ ଅଣ୍ଡରରେ ଆସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଆମର ଯଦି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଏଇ ମାର୍କେଟ ତିଆରି ହେବନି, ଦେନ୍ ଆମକୁ ଲାଇସେନ୍ସ ହିଁ ମିଳିବନି। ତ ଆମର ଏଇଟା ପ୍ରାୟତଃ ଲାଇସେନ୍ସ ହିସାବରେ। ଆଉ ରହିଲା ବାକି ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଗ୍ରୀନ୍ କ୍ରାକର୍ସ, ତ ଆମେ ସବୁ ପ୍ରାୟତଃ ଗ୍ରୀନ୍ କ୍ରାକର୍ସ ହିଁ ବିକୁଛୁ, କାହିଁକିନା ଯଦି ମ୍ୟାନୁଫ୍ୟାକ୍ଚରିଂ ଗ୍ରୀନ୍ କ୍ରାକର୍ସ ଛଡ଼ା ଅନ୍ୟ କିଛି ହେବନି, ତାହେଲେ ଆମେ କିଣିବୁନି ବି। ତ ପ୍ରାୟତଃ ଆମେ ଗ୍ରୀନ୍ କ୍ରାକର୍ସ ହିଁ ରଖିଛୁ 100%।
ଏଇ ବର୍ଷ ସରକାର ଆପଣଙ୍କୁ କେତେ ଦିନ ମାନେ ବିକ୍ରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି?
ସମୟ ସାର୍?
ନା, ଆମର ଏଇଟା ହେଉଛି ପରମାନେଣ୍ଟ ମାର୍କେଟ ଗୋଟେ, ଯେଉଁଟାକି ଆମର 5 ବର୍ଷ ଲାଇସେନ୍ସ ଥାଏ। ତ ଆମର ବର୍ଷ ସାରା ବିକିବା ପାଇଁ ପରମିସନ୍ ଥାଏ। ଆମର ଏଇଟା ଟେମ୍ପୋରାରୀ ଲାଇସେନ୍ସ ନୁହଁ।
ଆପଣ କୋଉଠୁ ଆପଣ ଜିନିଷ ଆମଦାନୀ କରୁଛନ୍ତି ସାର୍?
ଆମର ଜିନିଷ ଆସେ ସବୁ ଶିବକାଶୀରୁ ଆସେ, ରାୟପୁରରୁ ଆସେ, ଅହମଦାବାଦରୁ ଆସେ କିଛିଟା ଜିନିଷ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ବେପାରରେ ବୃଦ୍ଧି ହେଇଛି ନା ସମାନ ଅଛି ନା କ'ଣ ଅଛି ସାର୍?
ନା, ଗତ ବର୍ଷ ଅପେକ୍ଷା ଏ ବର୍ଷ ମାନେ ବିଜନେସ୍ରେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ରେ ଚାଲିଛି, କାହିଁକିନା କାରଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେବା ଆଗ ମାନେ ଯେଉଁ କହିଥିଲେ ଯେ ସାରା ଦେଶରେ ସବୁଜ ବାଣ ହିଁ ଫୁଟେଇବେ, ଲୋକମାନେ ସେଇଟାକୁ ଗୋଟେ ରଙ୍ଗ ୱେରେ ନେଇଥିଲେ ଯେ ସାରା ଦେଶରେ ବାଣ ଫୁଟେଇ ପାରିବେନି ବୋଲି।
କାରଣଟା?
ତ ସେଇଥିପାଇଁ ଲୋକମାନେ ସଙ୍କୋଚରେ ଥିଲେ ଯେ ଆମେ ବାଣ ଫୁଟେଇ ପାରିବୁ, ଆମକୁ ପରମିସନ୍ ଦେବେ ନା ନାହିଁ। ବଟ୍ ସେମାନଙ୍କୁ ପରମିସନ୍ ଥିଲା ଯେ ସବୁଜ ବାଣ ଫୁଟେଇ ପାରିବେ। ସୋ ଲୋକମାନେ ସେ ଯେଉଁ ଆଶଙ୍କା ଯୋଗୁରୁ ସେତେଟା ବାଣ ଆଉ କିଣି ନାହାନ୍ତି। ତ ଏବେ ଯେତେବେଳେ ସେମାନଙ୍କର ଯେଉଁ ଡାଉଟ୍ଟା ଥିଲା କ୍ଲିୟର ହେଉଛି, ତ ସେମାନେ ଆସୁଛନ୍ତି, କିଣିକି ନେଉଛନ୍ତି।
ସେମାନେ କେମିତି ଆୱାରନେସ୍ ହେବେ ସାର୍, ସବୁଜ ବାଣ କୋଉଟା ଅନ୍ୟ ଭିତରେ ଫରକ କେମିତି ଜାଣିପାରିବେ ସାର୍?
ସେମାନେ ଜାଣିପାରିବେ ସିମ୍ପଲି, ଆମର ଏଇଠି ଗୋଟେ ଆସେ, ଯେଉଁ ବି ପକେଟ୍ ଆସେ, ତାପରେ ଗୋଟେ ଲୋଗୋ ଆସେ ନେରିର, ଏଇଠି ଗୋଟେ ସାର୍ଟିଫିକେଟ୍ ସେମାନେ ନମ୍ବର ଥାଏ। ଏଇ ଥ୍ରୁରେ ସେମାନେ ଜାଣିପାରିବେ ଯେ ଏଇଟା ସବୁଜ ବାଣ ନା ନୁହଁ।